ଆଜି ନର୍ସିଂ ଡେ ପାଇଁ ମୁଁ ସବୁ ନର୍ସେସ୍ମାନଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ମହତ୍ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ମୋର ହୃଦୟରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସବୁବେଳେ ଆମେ ତାଙ୍କୁ ଦେଖିଛୁ, କୋଭିଡ଼ର ମହାମାରୀ ହେଉ, ସବୁବେଳେ ଗୋଟେ ରୋଗୀ ଆସିଲା ମାନେ ଆମେ ଜାଣିଛୁ ଗୋଟେ ନର୍ସ କେତେ ସେବା ଦିଏ। ଭଗବାନଙ୍କ ପାଖରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେମାନେ ସବୁବେଳେ ରୋଗୀମାନଙ୍କୁ ଭଲ ସେବା ଦିଅନ୍ତୁ। ଭଗବାନଙ୍କ ପାଖରେ ମୁଁ ସେମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆପଣମାନେ ଦେଖୁଛନ୍ତି, ଏଠି ସମ୍ ହସ୍ପିଟାଲରେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ୱିକ୍ ସେଲିବ୍ରେଟ୍ କରୁଛନ୍ତି। ତ ନର୍ସମାନେ ଆମର ସୋସାଇଟିରେ ବହୁତ ତାଙ୍କର ଅବଦାନ ରହିଛି। ଯଦି ଆମ ସମାଜ ପ୍ରଗତି କରିବାକୁ ଚାହିଁବ, ଅର୍ଥନୈତିକ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଯଦି ଆମ ସମାଜ ପ୍ରଗତି କରିବାକୁ ଚାହିଁବ, ତାହେଲେ ଆମକୁ ସୁସ୍ଥ ସମାଜ ଗୋଟେ ହେବାକୁ ଦରକାର। ଏବଂ ସୁସ୍ଥ ସମାଜ ହେଲେ ଆମକୁ ମେଡ଼ିକାଲ ଫ୍ରାଟର୍ନିଟି, ନର୍ସେସ୍ ମାନଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଗୋଟେ ରୋଗୀଟେ ହସ୍ପିଟାଲକୁ ଆସିଥାଏ, ସେ ବିଭିନ୍ନ ତା'ର ମାଇଣ୍ଡରେ ଭୟ ଥାଏ, ଆଶଙ୍କା ଥାଏ, ଗୋଟେ ଥାଏ ଗୋଟେ କେମିତି ମୁଁ ଭଲ ହେଇକି ଯିବି ଏଠୁ, କି ମୋର ରୋଗଟା ଭଲ ହେବ କି ନାହିଁ। ସେ ଯେଉଁ ଭୟ ଥାଏ, ତା'ର ଆଶଙ୍କା ଥାଏ, ତା ଭିତରେ ତାକୁ କେୟାର ନିଅନ୍ତି ଆମର ନର୍ସେସ୍ ମାନେ। ଡାକ୍ତରମାନେ ତାଙ୍କର ପ୍ରେସକ୍ରାଇବ୍ କରନ୍ତି କିମ୍ବା ସର୍ଜରୀ କରନ୍ତି, ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି, କିନ୍ତୁ ତାଙ୍କୁ ରୋଗୀ ପାଖରେ ତାକୁ ପହଞ୍ଚାଇବା କାମ, ତାକୁ ଟ୍ରିଟମେଣ୍ଟ କରିବା କାମ, ମେନ୍ କାମଟା ହେଉଛି ନର୍ସିଂ ମାନଙ୍କର। ସେମାନେ ତାଙ୍କର ସେବା ଶୁଶ୍ରୂଷା କରନ୍ତି, ତାଙ୍କର ବ୍ୟବହାର ମାଧ୍ୟମରେ ହିଁ ଅଧେ ପେସେଣ୍ଟ ଭଲ ହେଇଯାଆନ୍ତି। ତ ଆମେମାନେ ସମସ୍ତେ ଏଇ ଯେଉଁ ସେଲିବ୍ରେସନ୍ ମାଧ୍ୟମରେ ନର୍ସିଂ ଫ୍ୟାକଲ୍ଟିମାନଙ୍କୁ, ନର୍ସେସ୍ ମାନଙ୍କୁ ଏନକରେଜ୍ କରିବା ଦରକାର ଏବଂ ତାଙ୍କୁ ମୋଟିଭେଟ୍ କରିବା ଦରକାର ଏବଂ ତାଙ୍କୁ ଷ୍ଟ୍ରେନ୍ଥ ପ୍ରଦାନ କରିବା ଦରକାର।
ଏଇଟା ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ୱିକ୍ ସେଲିବ୍ରେସନ୍ ହେଉଛି, ଏଇଟାର ଲାଷ୍ଟ ଡେ ହେଲା 12 ତାରିଖ, ମେ 12। ମେ 12ରେ ହେଲା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନ। ଏଇ ପୁରା ୱିକ୍ଟା, 12 ତାରିଖ ଆଉ ତା ପୂର୍ବ 7 ଦିନ ଆମର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ୱିକ୍ ସେଲିବ୍ରେସନ୍ କରାଯାଏ। ଆମର ଆଇଏମ୍ଏ ସମ୍ ହସ୍ପିଟାଲରେ ଏହାର ପ୍ରିପାରେସନ୍ ଗତ ମାସଠୁ ଆରମ୍ଭ ହୋଇଯାଇଛି। ପ୍ରତିଦିନ କ'ଣ କମ୍ପିଟିସନ୍ ସବୁ ଥାଏ, କାରଣ ଆମର ଯେଉଁ ନର୍ସିଂ ଫୋର୍ସ ଅଛନ୍ତି, ସେ ପ୍ରାୟ 2500, 2500 nursing staff ଅଛନ୍ତି। ସୋ ତାଙ୍କର ଏଇଟା ଗୋଟେ ବହୁତ ବଡ଼ ସେଲିବ୍ରେସନ୍। ଏଇ ଗତ ମାସରୁ ସେଲିବ୍ରେସନ୍ ଷ୍ଟାର୍ଟ ହେଇଛି। ତାର ଆମର ତିନିଟା ବଡ଼ ପ୍ରୋଗ୍ରାମ୍ ହେଇଥିଲା, 5 ତାରିଖ, 7 ତାରିଖ ଏବଂ ଆଜି ସବୁଠୁ ବଡ଼ ପ୍ରୋଗ୍ରାମ୍। ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଯେତେ କମ୍ପିଟିସନ୍ ଅଛି, ସେ ରଙ୍ଗୋଲିଠୁ, ଗୀତଠୁ, ଡ୍ୟାନ୍ସଠୁ, ବିଭିନ୍ନ ପ୍ରକାର କୁଇଜ୍ ଆଣ୍ଡ ସବୁ କମ୍ପିଟିସନ୍ର ସବୁ ସରିଯାଇଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଜି ହେଲା ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଶାଶ୍ୱତୀ ଦାସ ମ୍ୟାଡ଼ାମ୍ ଜଏନ୍ କରିଥିଲେ, ଡିନ୍ ବି ଜଏନ୍ କରିଛନ୍ତି। ଡିନ୍ SCB nursing college Mamata Acharya madam ବି ଆଜି ପ୍ରୋଗ୍ରାମରେ ଥିଲେ। ସୋ ସମସ୍ତେ ତାଙ୍କର ବାର୍ତ୍ତା ଦେଇଥିଲେ ନର୍ସିଂକୁ। ନର୍ସିଂ ଯେମିତି ଯବାନମାନେ ବର୍ଡ଼ରରେ ଫାଇଟ୍ କରୁଛନ୍ତି ଦେଶର, ଆପଣ ଜାଣିଥିବେ ଭାରତ ପାକିସ୍ତାନ ବି ବର୍ତ୍ତମାନ ଚାଲିଛି ଟିକେ ବହୁତ ଯୁଦ୍ଧକାଳୀନ ପରିସ୍ଥିତି। ସୋ ଏଇଠି ବି ଆମର ପେସେଣ୍ଟଙ୍କର ଜୀବନ ବଞ୍ଚାଇବାକୁ ଆମ ନର୍ସମାନେ ଯୁଦ୍ଧ କରୁଥାନ୍ତି ଦିନ ରାତି। ଏଇ ମୋଟିଭେସନ୍ ନେଇକି, ଇନ୍ସପିରେସନ୍ ନେଇକି ସେମାନେ କାମ କରୁଥାନ୍ତି। ଆମର ବଡ଼ ମାନେ ସୌଭାଗ୍ୟ ଯେ ଆଜି ଆମେ ଏତେ ନର୍ସିଂକୁ ଆଡ୍ରେସ୍ କରିପାରୁଛୁ। ଏଇଟା ଆମ ଲାଗି ଗୋଟେ ବଡ଼ କଥା। ଆଉ ଏଇ ଅପରଚ୍ୟୁନିଟି ମୋମେଣ୍ଟରେ ବି ଆମେ ଜଣେଇଛୁ ନର୍ସମାନଙ୍କୁ ଯେ how to do better, how to work better, how to take care of their patients in a proper manner, and to do that ତାଙ୍କ ନିଜର ପ୍ରତି ସେମାନେ କେମିତି ଆହୁରି ସଜାଗ ରହିବେ, ନିଜର କେମିତି କେୟାର ନେବେ, ନିଜ ଫ୍ୟାମିଲିର କେମିତି କେୟାର ନେବେ, both mentally and physically they have to be prepared so that they can come and do it again and again every day to alleviate the sufferings of the patient କର କମେଇବା, ସଫରିଂ କମେଇବା। ଆଉ ଏଇଟା ଗୋଟେ ପ୍ରଫେସନ୍ ତ ନୋବେଲ ପ୍ରଫେସନ୍, ଆ ମାଧ୍ୟମରେ ବହୁତ ବ୍ଲେସିଂସ୍ ବି ମିଳେ। ସୋ ଏଇଟା ଖାଲି ପ୍ରଫେସନ୍ ଆମେ ନେଲେ ହେବନି। ଯେଉଁ ରୋଗୀଟି ଭଲ ହେଇକି ଯାଉଛି, ସେ ନିଶ୍ଚୟ ବହୁତ ବ୍ଲେସିଂସ୍ ବି ଦେଇକି ଯାଉଛି। ସେ ନର୍ସିଂ ଷ୍ଟାଫ୍କୁ ହଉ, ଡାକ୍ତରଙ୍କୁ ହଉ କି ହସ୍ପିଟାଲ ହଉ, ବହୁତ ବ୍ଲେସିଂସ୍ ଦେଉଛନ୍ତି, ଯାହାର ବି outcome will always be good. ଆଉ ଏଇଟା ଗୋଟେ ଡିସ୍କସନ୍ ଆମର ଥିଲା ନର୍ସିଂ ଷ୍ଟାଫ୍ମାନଙ୍କ ସାଙ୍ଗରେ। ନର୍ସିଂ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ମିନତି ମ୍ୟାଡ଼ାମ୍ କି additional NS Shobha madam and all DNS senior leader, nurse leader, nursing leadership have taken big effort to make this program a grand success. That is what I feel. ବହୁତ ଭଲ ଆଟମସ୍ଫିୟର, ଭଲ ବାତାବରଣରେ ଭଲ ଗୋଟେ ଓପେନ୍ ଡିସ୍କସନ୍ ହେଇଥିଲା, ଆକାଡେମିକ୍ ଡିସ୍କସନ୍ ବି ହେଇଥିଲା ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ହେଇଥିଲା, ଯାହା ମାଧ୍ୟମରେ ଆମେ ଭାବୁଛୁ ବହୁତ ଡିଷ୍ଟ୍ରେସ୍ ବି ହେଇଥିବେ ନର୍ସିଂ ଷ୍ଟାଫ୍ ଏବଂ ଆଗକୁ ଆହୁରି ଭଲ କାମ କରିବାକୁ ନିଶ୍ଚୟ ଉତ୍ସାହିତ ହେଇଥିବେ। ଏଇଟା ଆମର ଆଶା, ବିଶ୍ୱାସ ଆଉ ଏହା ହିଁ ଆମର ଜଗନ୍ନାଥଙ୍କ ପାଖରେ କାମନା ଆଉ ପ୍ରାର୍ଥନା।
ନର୍ସିଂ ମାନେ ନର୍ସେସ୍ ମାନଙ୍କର କେତେ ରୋଲ୍ ସୋସାଇଟିରେ, ସେଇଟା ଏ ବର୍ଷର ଆମର ଥିମ୍ ଅଛି, ଯେ ନର୍ସେସ୍ ଆର୍ ଆୱାର ଫ୍ୟୁଚର୍ ଆଉ strengthen the nurses, caring the nurses, strengthen economy. So ଆମର ଯେଉଁ ଥିମ୍ ଅଛି, ଆକ୍ଚୁଆଲି ନର୍ସେସ୍ ମାନେ ହିଁ ପିଲାର ଅଫ୍ ସୋସାଇଟି। ସେମାନେ ତାଙ୍କର ନିଜର ମହତ୍ ଗୁଣ ଯେମିତିକି ଧୈର୍ଯ୍ୟ, ବ୍ୟବହାର, ସୁବ୍ୟବହାର, ନୀତି ପଥରେ ଚାଲିବା, ସତ୍ୟ, ଏସବୁ ଭଲ ଗୁଣ ଗୁଡ଼ିକ ଆଉ ଧୈର୍ଯ୍ୟ ହିଁ ତାଙ୍କର ମାନଦଣ୍ଡ। ତାଙ୍କର ବ୍ୟବହାରରେ ଅଧା ରୋଗୀଙ୍କର ମାନେ ରୋଗ ଭଲ ହେଇଯାଏ। ଆଉ ଗୋଟେ ଆମେ କହୁଛୁ ଥେରାପେଟିକ୍ ଟଚ୍, ଯେଉଁଟାକି ନର୍ସେସ୍ ମାନଙ୍କ ପାଇଁ ସେଇଟା ନିହାତି ଦରକାର। କାହିଁକିନା ଖାଲି ଟିକେ ରୋଗୀ ଦେହରେ ହାତ ପକାଇକି କେମିତି ଅଛ ବୋଲି ପଚାରିଦେଲେ ରୋଗୀଙ୍କର ଦେହ ବି ଭଲ ହେଇଯାଏ। ଆଉ ନର୍ସେସ୍ ମାନଙ୍କୁ ରୋଗୀମାନେ ବେଶୀ, ରୋଗୀ ଆଉ ତାଙ୍କ ସମ୍ପର୍କୀୟ ବେଶୀ ଭଲ ମାନେ ରିଲାଏ କରନ୍ତି, ବିଶ୍ୱାସ କରନ୍ତି। ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଭେଣ୍ଟିଲେଟ୍ ବି କରନ୍ତି, କହିବା ପାଇଁ ଚାହାନ୍ତି। ଆଉ ନର୍ସେସ୍ ମାନଙ୍କର ହସ୍ପିଟାଲରେ ବହୁତ ରୋଲ୍। ସେମାନେ ଜଷ୍ଟ ମାନେ beating hearts of the medical. ଆଉ ସେଇ ଅନୁସାରେ ସେମାନେ ଯଦି ଏକ ମେଳ ହୋଇ କାମ କରିବେ।